କାହିଁକି ଲୋ ରାଣୀ, ଏଇ ଜାନୁଆରଟାକୁ ତୁ ଆଜି ମଣିଷର ସ୍ନେହ ମମତାରେ ବାନ୍ଧିଦେଲୁ? ଆଲୋ, ସେମାନେ କଣ ମତେ ମଣିଷ କରିବାକୁ ଦେବେ?
କିଏ କହିଲା ତୁ ମଣିଷ ନୁହେଁ?
ଅମ୍ବିକା ବାବୁ।
ଆରେ, ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ବାଟରେ। ଆବେ, ଧନ୍ଦା ନ କଲେ ଖାଇବୁ କଣ? ବଞ୍ଚିବୁ କେମିତି ବେ?
ଆରେ, ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଘନା ଘୁଷୁରିଆ ବାହୁ ଛାୟା ତଳେ ଅଛୁ ବୋଲି ପୋଲିସ ତତେ ଦେଖି ଆଖିରେ କଳା ପଟି ବାନ୍ଧି ଦେଇ। ଯେଉଁଦିନ ଘନା ଘୁଷୁରିଆର ହାତଟା ତୋ ମୁଣ୍ଡ ଉପରୁ ଉଠିଯିବ, ପୋଲିସ ତତେ ପୋକ ମାଛି ପରି ଗୁଳି କରିବ।
ଆରେ, ଗୁଳି କରିଦଉ ମତେ। ମୁଁ ମରିଗଲେ ଏଇ ସମାଜରୁ ଗୋଟେ କଳଙ୍କିତ ଅଧ୍ୟାୟ ସମାପ୍ତ ହୋଇଯିବ।
ଆଉ ତୋ ବାପା? ଆରେ, ତୁ ମରିଗଲେ ସେ ତୋତେ ହରେଇ କଣ ବଞ୍ଚି ପାରିବ? ଆରେ, ଯୋଉ ବାପାର ଠିକଣା ପାଇଁ ତୁ ଆଜି ଏତେ ବାଟ ଚାଲି ଆସିଛୁ, ସେ ବାପାର ଠିକଣା ତୁ କଣ ଚାହୁଁନୁ?
ହଁ, ମୁଁ ମୋ ବାପାର ଠିକଣା ଚାହେଁ। କୁହନ୍ତୁ ଅମ୍ବିକା ବାବୁ, ମୋ ବାପା କୋଉଠି? ସେ ଏବେ କୋଉଠି ଅଛନ୍ତି? ମୁଁ କେମିତି ପାଇବି ତାଙ୍କୁ?
କହିବି, କହିବି, କହିବି। ଆରେ, ସବୁ କହିବି ତୋତେ। ପ୍ରଥମେ ମୋ ଟାର୍ଗେଟ ପୂର୍ଣ୍ଣ କରିବା ପାଇଁ ପଡ଼ିବ।
ତମ ଟାର୍ଗେଟ?
ହଁ, ମୋ ଟାର୍ଗେଟ। ସେ ଆନନ୍ଦ ଶଙ୍କର ମହାପାତ୍ର ସାବତ ପୁଅ ସପନ, ସେ ସପନର ଡେଡ୍ ବଡି ମୋର ଦରକାର।
ମୁଁ କିନ୍ତୁ ଆଉ ମଣିଷ ମାରିପାରିବିନି।
ମୁଁ ବି ତୋ ବାପାର ଠିକଣା ଦେଇପାରିବିନି। ଖୋଜୁଥା, ବାପା ବାପା କରି ଚିତ୍କାର କରି ଖୋଜୁଥା। ଯୁଗ ବିତିଯିବ, ହେଲେ ତା ତୋ ବୋପା ମିଳିବନି ବେ ଶଳା।
ଆହା, ଅବୁଝା ହନି ଶିବା, ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା। ଆରେ, ଏଇ ଥରକ ପାଇଁ ଭୁଜାଲିଟା ଉଠାବେ।
ଠିକ ଅଛି। ମୁଁ ଏଥର ମଣିଷ ମାରିବି, ଆଉ ମଣିଷ ମାରି ସାରିବା ପରେ ତମେ ଯଦି ଦି ଜଣ ଯଦି ମୋ ବାପାର ଠିକଣା ନ ଦିଅ, ତମ ଶଳା ଦିଟାଙ୍କୁ ଦି ଗର କରିଦେବି। ମନେ ରହିଲା ତ?
ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନିର ରିଲେସନ ବଡ଼ ନୁହେଁ, ବଡ଼ ଏଠି ଏ ମୁଁ ଅମ୍ବିକା ପ୍ରସାଦ ଜଗଦେବ। ମଣିଷ କମ, ଶୈତାନ ଶୈତାନ ଜାଦା। ଖେଳ ଖେଳିବାରେ ମୁଁ ଗୋଟାଏ ମାହିର, କୋଟି ଚାଳନା କରିବାରେ ମୁଁ ଗୋଟାଏ ମାଷ୍ଟର।
ହେଲେ ସେ ସପନଟା ଉପରେ ଆପଣଙ୍କର ରାଗ କଣ?
ମୋ ଫ୍ୟାକ୍ଟ୍ରି ଶ୍ରମିକ ମାନଙ୍କର ନେତା ସାଜିଛି, ନେତା। ଶ୍ରମିକ ମାନେ ବି ତା କଥାରେ ବଟ ହଉଛନ୍ତି। ତେଣୁ ରାସ୍ତାରୁ କଣ୍ଟା ହଟାଇ ଦେଲେ ନା ଥିବ ବାଉଁଶ, ନା ବାଜିବ ବଇ ବଇ।
ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଆପଣଙ୍କର ବୁଦ୍ଧିକୁ। ସେ ସପନଟାକୁ ମାରି ସାରିବା ପରେ ଶିବାର ବାପର ଠିକଣା କେମିତି ଦେବ?
ଆରେ, ତା ବାପାର ଠିକଣା ପାଖକୁ ତାକୁ ପଠେଇ ଦବା।
ମାନେ?
ରାମ ନାମ ସତ୍ୟ ହେ। ଆରେ, ଶିବା ବାପାକୁ ଯୋଉଠିକି ପଠେଇ ଦିଆଯାଇଥିଲା, ତାକୁ ବି ଠିକ ସେଇଠିକି ପଠେଇ ଦିଆଯିବ।
ଶିବା ମରିଗଲେ ଧନ୍ଦା ସବୁ ବନ୍ଦ ହେଇଯିବ ଯେ।
ସେ ଶଳା ବଞ୍ଚି ରହିଲେ ଘନ ଘୁଷୁରି ଆମ ପାଇଁ କଣ୍ଟା। ତେଣୁ କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ହଟେଇ ଦବା, ଇଏ ହଉଛି ବୁଦ୍ଧିମାନର କାମରେ।
ଆହା!
ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଆପଣଙ୍କର ବୁଦ୍ଧିକୁ।
ଏକ ବିଶ୍ୱସନୀୟ ସହିତ ଦର୍ଶକଙ୍କୁ ସିଧାମୂଳା ଗ୍ରାମ ପଞ୍ଚାୟତର ସ୍ୱାମୀ ସଭ୍ୟ ମହାଶୟ।